ଜବତ ହେଲା ୨୪୫୦ଲିଟର ମଦ ସହିତ ବ୍ୟବହୃତ ପାଇଁ ଥିବା ୨୫,୨୦୦ଲିଟର ଗୁଡ଼ ପୋଚ ଜବତ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସିଂହ, କଟକ ଉପ ଅଧୀକ୍ଷକ ଅରୂପା ପାଣିଗ୍ରାହୀ, ପୋଲିସ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣା ଭିରୁଡା ଗ୍ରାମରେ ଏବଂ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ, ତିଗିରିଆ ପୋଲିସ, ଆଠଗଡ଼ ପୋଲିସ, ଆଠଗଡ଼ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ଥାନା, କଟକ ରୁରାଲ ରେଞ୍ଜ, କଟକ ସଦର ରେଞ୍ଜ ସହିତ ଏକ ବଡ଼ ଧରଣର ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ ୨୪୫୦ଲିଟର ଦେଶୀ ମଦ ସହିତ ୨୫,୨୦୦ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ 11 ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ନିମାଇ ଚରଣ ସିଂ, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ଅରୂପା ପାଣିଗ୍ରାହୀ, ଅବକାରୀ ଉପ ଅଧୀକ୍ଷକ କଟକ, ରବୀନ୍ଦ୍ରନାଥ ମଲ୍ଲିକ, ଏସ୍ଡିପିଓ ଆଠଗଡ଼, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଠଗଡ଼, ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅଭିରାମ ସାହୁ, ଆଇଆଇସି, ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ, କମଳଲୋଚନ ପାଇକରାୟ, ଅବକାରୀ ନିରୀକ୍ଷକ ସଦର ରେଞ୍ଜ, ସମରେନ୍ଦ୍ର ପାଇକରାୟ, ଆଇଆଇସି ତିଗିରିଆ, ଅରୁଣ ଭୋଇ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଉପନିରୀକ୍ଷକ ବାଙ୍କି, ବାପି ସାହୁ, ଅବକାରୀ ଉପନିରୀକ୍ଷକ ଚୌଦ୍ୱାର, ସନ୍ଧ୍ୟାରାଣୀ ଦାସ, ଅବକାରୀ ଉପନିରୀକ୍ଷକ ନରସିଂହପୁର ଏବଂ ସମସ୍ତ ଅବକାରୀ ସହକର୍ମୀ ଉପସ୍ଥିତ ଥିଲେ। ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।